ନମସ୍କାର ସାଙ୍ଗମାନେ, ଇଏ ମନୁ ଆଉ ମୁଁ ସୌଭାଗ୍ୟ। ଆଜି ଫେରେ ଆମେ ଯାଉଛୁ ଜଙ୍ଗଲକୁ, ମାନେ ଜଙ୍ଗଲ ଏମିତି ରାଉଣ୍ଡିଂ ଟ୍ରାଭେଲ୍ କରିବୁ ଖାଲି ଜଙ୍ଗଲ। ଆଉ ଖରା ବହୁତ ହେଉଛି, ଦେଖିପାରୁଥିବେ କେତେ ଖରା ହେଉଛି ପୁରା ସାଇଡ଼୍ରେ ବି। ଆଉ ପାଖରେ ମୋର ମନୁ ଅଛୁ, ଆମେ ପାଣି ବୋତଲ ବି ଆଜି ଆଣିନୁ। ବହୁତ ଆଡ଼ଭେଞ୍ଚର। ଶୋଷ ହେଲେ ଦେଖିବା ନଦୀ ଆଡ଼େ କ'ଣ ପାଣି ପିଇବା, ନଦୀ ଅଛି ଯଦି। ଆଉ ପୁରା ଟୋପି ଟିକେ ମଡ଼େଇ ଦେଇଛି, ବହୁତ ଖରା ହେଉଛି ବୋଲି। ଆଉ ଚାଲନ୍ତୁ ଦେଖିବା ଜଙ୍ଗଲ କେମିତି ଆଡ଼ଭେଞ୍ଚର କରିବା। ଦେଖନ୍ତୁ ଭିତରେ ନଦୀଟା ଗୋଟେ ଅଛି, କେତେ ସୁନ୍ଦର ଜଙ୍ଗଲଟା। ଆଉ ଏଇଟା ଖଜୁରୀ ଗଛ, ତାଳ ଗଛ ଅଛି। ଆଉ କେତେ ସୁନ୍ଦର ଗୋଟେ ବଢ଼ିଆ ଜିନିଷଟେ ଜଙ୍ଗଲ, କେତେ ସୁନ୍ଦର ଆପଣଙ୍କୁ ଦେଖିବି, ଚାଲନ୍ତୁ ଦେଖିବେ। ଆଉ ଆମେ ଜଙ୍ଗଲ ଭିତରକୁ ପୁରା ଚାଲି ଚାଲି ଯିବୁ ଆଜି, ପୁରା ଜଙ୍ଗଲ ଆଡ଼ଭେଞ୍ଚର। ମନୁ ବହୁତ ଖେଚଡ଼ ଖାଣ୍ଡି ଡେଙ୍ଗୁଛି। ମନୁ ଏଡ଼ିକି ଟିକେ ଛୋଟ ପିଲା ନାହିଁ, କିନ୍ତୁ ବହୁତ ସେ ଜଙ୍ଗଲ ବିଷୟରେ ତାକୁ ବହୁତ ଜଣା। ସବୁ ଆଡ଼ଭେଞ୍ଚର କରିବା ପାଇଁ ମନୁ ବେଷ୍ଟ ପିଲା ଗୋଟେ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ନଦୀଟା ଗୋଟେ ଛୋଟ ନାଳଟା, କିନ୍ତୁ ଆମ ଗାଁର ଗୋଟେ ଛୋଟ ନାଳଟା, କିନ୍ତୁ ଏଠାରେ ପାଣି ଶୁଖି ଯାଇଛି। ପାଣି ଖାଲି ଟିକେ ଟିକେ ଅଛି, ଖରା ଦିନ ଥିଲା ନା, ସେଥିପାଇଁ ଟିକେ ଶୁଖି ଯାଇଛି ପାଣି। ଆଉ ଟିକେ ଟିକେ ପାଣି ବର୍ଷା ଫେରି କାଲି ପକାଉଥିଲା ଯେ ପାଣି ଜମା ହେଇଯାଇଛି। ଦେଖନ୍ତୁ ଏଠି ଏପଟେ ବି ପାଣି ଜମା ହେଇଯାଇଛି। ଏଇଟା ହେଲା ପୁରା ଜଙ୍ଗଲର ଆରପଟେ ଜଙ୍ଗଲଟା, ଆଉ ଏପଟେ ନାଳଟା ଅଛି, ନାଳ ଏପଟେ ଆମର ଗାଁ। ଲୋକେସନ୍ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍, ନଦୀ ଅଛି। ଆଉ ଏବେ ଆମେ ଜଙ୍ଗଲକୁ ଟ୍ରାକିଂ କରିବା ପାଇଁ ଯାଉଛୁ ଚଢ଼ି ଚଢ଼ି। ଚାଲନ୍ତୁ ଦେଖିବା କେମିତି ଜଙ୍ଗଲ। ଖରାଦିନ ବହୁତ, ଖରାଦିନ ତ ସରିନି, କିନ୍ତୁ ଟିକେ ବର୍ଷା ହେଇଯାଇଛି, ରଜ ପାଖେ ଆସିଲାଣି, ସେଥିପାଇଁ ଟିକେ ଖରା ହେବା ପାଇଁ ଏବେ ଲାଗୁଛି। ଆଉ ଜଙ୍ଗଲ ତ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏବେ ପୁରା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଳ ଗଛ, ଏତେ ସୁନ୍ଦର ସୁନ୍ଦର ଶାଳ ଗଛ ଦେଖିବେ ଆପଣମାନେ। ଦେଖନ୍ତୁ ପାଖରେ, ୱାଓ, ସୋ ବ୍ୟୁଟିଫୁଲ୍ ଶାଳ ଗଛ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଳ ଗଛ, ସିଧା ସିଧା ଶାଳ ଗଛ ଦେଖିପାରୁଥିବେ ପୁରା ଫୁଲ୍ ଆଣ୍ଡ ଫାଇନାଲ୍ ପୁରା। କେତେ ବଡ଼ ବଡ଼ ସୁନ୍ଦର ସୁନ୍ଦର ଶାଳ ଗଛ, ସବୁ ପ୍ରକାର ଗଛ ଅଛି, ଶାଳ ଗଛ ବୋଲି ନାହିଁ, ଏଠି ସବୁ ପ୍ରକାର ଗଛ ଅଛି। ଗଛ ମାଡ଼ି ବଇଥିଲା, ପବନ ବତାସରେ ଆଇଥିଲା, ଆଉ କେତେ ସୁନ୍ଦର ପବନ ବତାସରେ ପୁରା ମାଡ଼ି ଯାଇଥିଲା ଆଜି। ଆଉ ଦେଖନ୍ତୁ ଡାଳ ଫାଳ ପଡ଼ିଯାଇଛି ପୁରା। ଗଛର ଭ୍ୟୁ ନଜାରା ଏଇଟା ପୁରା ପୁରା ସବୁ ଗଛ ଖାଲି ସିଧା ସିଧା ଦେଖିବେ ପୁରା। ଶାଳ ଗଛ, ଅସନ ଗଛ, ମଇ ଗଛ, ମହୁଲ ଗଛ, ସବୁ ଗଛ ଏଇଠି ଅଛି। ସାଙ୍ଗମାନେ, ଆକ୍ଚୁଆଲି ଆମେ ଏତେ ଖରାରେ କୁଆଡ଼େ ଯାଉଛୁ ତମେ ଭାବୁଥିବ। ମୁଁ କହିବିନି, ମନୁ କହିବ। ମୋ ପାଖରେ ଯେଉଁ ପିଲାଟି ଅଛି, ଏଇ ପିଲାଟି କହିବ ଆମେ କୁଆଡ଼େ ଯାଉଛୁ। ସାଙ୍ଗମାନେ, ମନୁ କହିବ କୁଆଡ଼େ ଯାଉଛୁ ଆମେ ବୋଲି, ଏନେ କହିବ। କହିଲୁ ମନୁ, କୁଆଡ଼େ ଯାଉଛୁ ଆମେ?
ନମସ୍କାର ସାଙ୍ଗମାନେ, ଆମେ ଯାଉଛୁ ଲିଚୁ ଖାଇ।
କୋଉଠିକି ଖାଇ ଯାଉଛୁ ରେ? ଆଁ, କୋଉଠିକି ଖାଇ ଯାଉଛୁ ଲିଚୁ?
ଲବଣୀ ବଗିଚା।
ଏ ତେରି ମେରି ମେରି ମେରି। ସାଙ୍ଗମାନେ ଦେଖିପାରୁଥିବେ ଜଙ୍ଗଲରେ ବି ଗାଈମାନେ ଚରୁଛନ୍ତି ଏବେ ପୁରା ଖୋଲା ଖୋଲା ଗାଈ ନା, ଆମ ଗାଁ ଆଡ଼େ ନା ଗାଈ ଗୁଡ଼ାକୁ ପୁରା ଛାଡ଼ି ଦିଅନ୍ତି ଖୋଲାରେ, ଆଉ ଜଙ୍ଗଲରେ ସେମାନେ ଚରନ୍ତି। ହେଲେ ମନୁ ଗାଈମାନଙ୍କୁ ଡରେଇବା ପାଇଁ କହୁଛି। ମନୁ, ଡରେଇବୁ ଗାଈମାନଙ୍କୁ, ଯା। ମନୁ ପୁରା ଦବୁଡ଼େଇ ଦେଲା ଗାଈମାନଙ୍କୁ। ଆମ୍ବ ବି ପାଚିଗଲାନି ଏବେ ଗୋଟେ ଗୋଟେ। ଏଇଟା ଗୋଟେ କେତେ ସୁନ୍ଦର ଆମ୍ବ ଗଛ। ମନୁ କ'ଣ ଗୋଟେ ଆମ୍ବଟେ ଆଣିଛି ଏବେ, ଦେଖିବା। ପାଚିଛି କିରେ ମନୁ? ପାଚିଛି, ଦେଖିବା। ଆମ୍ବ ବି ପାଚିଗଲାନି, କେତେ ସୁନ୍ଦର ଦେଖିବା। କୁଇଲି ପାଡ଼ୁ କାଣ୍ଡା। ଆମେ ସେ ଜଙ୍ଗଲ ଏବେ କ୍ରସ୍ କରିଗଲୁ। ଏବେ ମନୁ ସାଙ୍ଗେ ପୁରା ଖରା ଖରା ଏମିତି ହେଉଛି ଯେ କ'ଣ କହିବା ଭାଇ, ବହୁତ ଖରା ହେଉଛି ପୁରା। ଦେଖନ୍ତୁ ବିଲମାଳ, ସେପଟେ ଜଙ୍ଗଲ, ଏପଟେ ଆମେ ଏବେ କ୍ରସ୍ କଲୁ, ଏବେ କ୍ରସ୍ କରିକି ଯାଉଛୁ। ଆଉ ଖରା ତ ଟିକେ ଟିକେ କାଟିଲାଣି ପୁରା। ଦିନ 12ଟା ବାଜିଲା ବେଳେ 11:30 ହେଇଗଲାଣି, ଏତେ ଖରା କାଟୁଛି, ମୁଣ୍ଡ ଖରାପ। ପାଣି ବୋତଲରେ ବି ଆଣିନୁ। ପୁରା ଜଙ୍ଗଲ ଟ୍ରାକିଂ ଚାଲିଛି ଆମର, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗଛରେ କେତେ ସୁନ୍ଦର ସଜ ଅଛି ପୁରା, କିନ୍ତୁ ଏତେ ବଡ଼ ଗଛକୁ କିଏ ଚଢ଼ିବ? ନା ଆମେ ଚଢ଼ିପାରିବୁ ନା ଖାଇପାରିବୁ। ଏଇଟା କେତେ ସୁନ୍ଦର ସଜ ଅଛି ଦେଖନ୍ତୁ। ମନୁ ପୁରା ଜଙ୍ଗଲ ଝାର ସବୁ ଦେଖିଛି, ମାଡ଼ି ଯାଉଛି ପୁରା, କଣ୍ଟା ଖୁଞ୍ଚ କିଛି ମାନିବନି ସିଏ, ପୁରା ମାଡ଼ି ଯାଇଛି ମନୁ। ଇସ୍, କେତେ ସୁନ୍ଦର। କିରା କିରେ ମନୁ ଏଟା?
ଖଜୁରୀ।
ଖଜୁରୀଟା ପାଚିନି। ଉପରେ ଦେଖନ୍ତୁ ଲାଇନ୍ ତାର ଯାଇଛି ପୁରା ବଡ଼, ପୁରା ଲାଇନ୍ ତାର ହେଭି ଲାଇନ୍, ପୁରା ବଡ଼ ବଡ଼ ଲାଇନ୍ କେମିତି ଯାଇଛି ଦେଖେ ତ।
ଦେଖିପାରୁଥିବେ ଆପଣ।
ସାଙ୍ଗମାନେ, ଆକ୍ଚୁଆଲି ଆମେ ଲିଚୁ ଚୁରେଇ ଯାଉଛୁ ମନୁ ସାଙ୍ଗେ। ମନୁ ସିନେ କହିପାରେନି ଲାଜରେ, ମୁଁ କହିଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ଆମେ ଲିଚୁ ଚୁରେଇ ଯାଉଛୁ। ଗୋଟେ ଜାଗାରେ ଲିଚୁ ଅଛି ଯେମିତିକି ବହୁତ ଗୁଡ଼େ, ତ ସେଥିପାଇଁ ଆମେ ମନୁ ତ ପଲିଥିନ୍ ଧରିକି ଆଇଛି, ଯୁଡ଼େ ଧରିକି ଆଇବି ଘରକୁ ଖାଇବି ବୋଲି। ଆଉ ଦେଖୁ ମିଳିବ ନା ନାହିଁ କେଜାଣି। ଯାଉଛୁ ତ ଲୁଚି, ତାଙ୍କର ଯଦି ଥିବେ ହେଲେ ଆଉ ପାରି ହେବନି, କାରଣ ଆମେ ଚୁରେଇ ଯାଉଛୁ। ଆମ ପାଖରେ ତ ପଇସା ପତ୍ର ନାହିଁ। ଯାଉଛୁ ଚୁରେଇ ଚୁରାଇ ଦେଖିବା, ଯୁଡ଼ିଏ ଖାଇଲେ ସିନା ଦେଖିବା, କିନ୍ତୁ ଚେଷ୍ଟା କରିବା। ଆଉ ଯଦି ଭଗବାନଙ୍କ ଦ୍ୱାରା ଯଦି ଆମ ଭାଗ୍ୟରେ ଅଛି ହେଲେ ଆଜି ଲିଚୁ ଖାଇବା ପାରିବୁ, ଯଦି ନାହିଁ ହେଲେ ନାହିଁ। ଆଉ ଆପଣଙ୍କୁ ବି ଦେଖେଇ ପାରିବି ଯଦି ଲିଚୁ ମିଳିଲା ହେଲେ। ସୋ ସାଙ୍ଗମାନେ, ଜଙ୍ଗଲରେ ଆମର ହାତୀ ବି ଆସନ୍ତି। ଦେଖ, ହାତୀ ମଡ଼ା ଦେଖନ୍ତୁ, ହାତୀ ମଡ଼ା ବି ଏ ଜଙ୍ଗଲରେ ବହୁତ ହାତୀ ବୁଲନ୍ତି, ଦେଖିକି ଯିବା ପାଇଁ ପଡ଼ିବ। ପୁରା ହାତୀ ମଡ଼ା ପଡ଼ିଛି କେମିତି ଦେଖନ୍ତୁ। ପୁରା ବହୁତ ବାଟ ଚାଲି ଚାଲି ଯାଉଛୁ ଏବେ, ହେଲେ ବି ପହଞ୍ଚିନୁ, ଆହୁରି ବହୁତ ଦୂର ରହିଲା। କେତେ ବାଟ ଆହୁରି ଚାଲିବାକୁ ପଡ଼ିବ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ପଛର କେମିତି ସୁନ୍ଦର ବ୍ୟାକଗ୍ରାଉଣ୍ଡ ଦେଖାଯାଉଛୁ। ଆହୁରି ଟିକେ ବାଟ ଅଛି, ଫେର ନଦୀ ଡେଗିବାକୁ, ନଦୀକି ଡଗିକି କ୍ରସ୍ କରିକି ଯିବାକୁ ପାଇଁ ପଡ଼ିବ ଆରପଟେ। ସାଙ୍ଗମାନେ, ଏଇଟା ପୁରା କେତେ ଦେଖ, କେଡ଼େ ବଡ଼ ହିରୋ କାଟା ହେଇଛି କିନ୍ତୁ ପାଣି ଯିବା ପାଇଁ ବୋଧେ କିଆର ହିରୋ ହେଲେ ଆମେ କିଆରେ ଗଳିକି ଯାଉଛୁ। ଆଉ ଚାଲ, ଏଇପଟେ ହେଲା ଆକ୍ଚୁଆଲି ସେଇ ଜାଗା ଆମେ ଯାଉଛୁ ଚାଲି ଚାଲି। ଜଙ୍ଗଲ କେତେ ସୁନ୍ଦର ଜଙ୍ଗଲ ଦେଖନ୍ତୁ। ଆଉ ଜଙ୍ଗଲ ଖରା ପ୍ରବଳ, ଝାଳ ବାହାରି ଗଲାଣି ପୁରା। ଆଉ ଏବେ ଯାଇ ଯାଇ ଯିବିକିରି ନଦୀରେ ଦେଖିକିରି ଆରପଟେ ଯିବାକୁ ପଡ଼ିବ। ଆଉ ଆସ, ଚାଲ ଯିବା। କିଆ ପାଇଁ ଜୁହାର କଲାଣି ମୁଁ ଟିକେ ପଚାରୁଛି, ମନୁ କହିବ ଆପଣମାନଙ୍କୁ। କୁହନ୍ତୁ ଟିକେ, ମନୁ କିରା ପାଇଁ ଜୁହାର କଲେ?
ଆମେ ଆଜି କେତେ ଦିନ ପରେ ଏଠିକି ଆସିଛୁ, ଲିଚି ନେବୁ, ସେ ନଥିବା ଦରକାର।
ହଁ, ଲିଚିର ମାଲିକ।
ଲିଚୁର ମାଲିକ।
ଏଇଟା ହେଲା କେଡ଼େ ସୁନ୍ଦର ଦରହ ଗୋଟେ, ବହୁତ ବଡ଼ ଦରହ। ଏଠି କେବେ ପାଣି ଶୁଖେନି। ଆଉ ଏଇଟା ପାହାଡ଼ ପଥର କେମିତି ସୁନ୍ଦର ସୁନ୍ଦର ଧଳା ଧଳା ପଥର, ଆଉ ବହୁତ ଧୀରେ ଧୀରେ ପାଣି ବହୁଛି ଏଠି। ଏଇଟା ବହୁତ ଗାଢ଼ ଅଛି ପାଣି ଏଠି। ଏଇ ପାଣିରେ ପ୍ରାୟ କେତେ ଲୋକ, ଦୁଇ ତିନିଟା ଲୋକ ବୁଡ଼ିକିରି ମରିଯାଇଛନ୍ତି। ସେ ଜଙ୍ଗଲ ଆଗରେ ଅଛି, ଆମେ ଏବେ ଚାଲି ଚାଲି ଯାଉଛୁ ପୁରା ସେଇ ଭିତର ଆଡ଼େ ପୁରା ଯିବାକୁ ପଡ଼ିବ ଜଙ୍ଗଲ ଭିତରକୁ। ପୁରା ଆଡ଼ଭେଞ୍ଚର ଆଜି ଟୋଟାଲ। ଏଠି ଗାଡ଼ି ଫାଡ଼ି ଯାଉଛି ଯେ, ହେଲେ ଆଜି ଆମେ ଯାଉଛୁ। ଆଉ ଦେଖାଯାଉ କିରା ହେଉଛି, ଭଗବାନଙ୍କ ଦୟାରୁ ଲିଚୁର ବାଲା ମାଲିକ ନଥାଉ, ଟିକେ ଆମେ ବୁଲିକିରି ପଳେଇ ଆସୁ ଆଜି। ସାଙ୍ଗମାନେ, କିଏ ଆକ୍ଚୁଆଲି ହେଠି ଛେଳି ଚରଉଛି ଲୋକଟା ଗୋଟେ, ଆଡ଼େ ପଳେଇ ଆସୁ ଆମେ ଲୁଚି ଲୁଚି। କିଏ ଗୋଟେ ଆଇଲା ଯେ ଆମେ ପଳେଇ ଯାଉଛୁ ଆକ୍ଚୁଆଲି ଲୁଚିକିରି। ମନୁ, I ଭାରି, I ଭାରି, I ଭାରି, I ଭାରି। ସୋ ସାଙ୍ଗମାନେ, ଏଠି ଗୋଟେ ଲୋକଟେ କିଏ ଛେଳି ଚରଉଥିଲା, ସେଥିପାଇଁ ଆମେ ଲୁଚିକି ଦୌଡ଼ିଲୁ ଆଡ଼େ। ଆରେ ବା, ଚୁରେଇ ଗଲେ କେମିତି ଅବସ୍ଥା ଆପଣମାନେ ଜାଣୁଥିବେ। ଭିଡ଼ିଓଟା ଦେଖନ୍ତୁ, ବ୍ଲଗ୍ଟା। I ମନୁଆ।
ଯିବା।
କେତେ ଖତରନାକ ପାଣି ବଢ଼ି ଯାଉଛି ଦେଖନ୍ତୁ, ପୁରା ଖତରନାକ ପାଣି ବଢ଼ି ଯାଉଛି। ପଶୁ ପକ୍ଷୀ ଜୀବଜନ୍ତୁ। ମନୁଆ, ତାତି ଯାଉଛି ପାଣି। ଜଙ୍ଗଲ ଟ୍ରାକିଂ ହେଉଛି, କେତେ ସୁନ୍ଦର ଜଙ୍ଗଲ ଦେଖନ୍ତୁ ସାଙ୍ଗମାନେ। ଜଙ୍ଗଲ ଭିତରେ ଆମେ ପଶି ପଶି ଦୌଡ଼ି ଦୌଡ଼ି ଯାଉଛୁ।
କେତେ ସୁନ୍ଦର ଜାଗା ଦେଖ, ନଦୀ ଅଛି, ଝରଣା ଅଛି, ପଥର ଅଛି, ଜଙ୍ଗଲ ଅଛି, ପୁରା ସୁନ୍ଦର ଭିଉ। ପକ୍ଷୀ ଚଢ଼େଇ ରାବୁଛନ୍ତି ପୁରା। ଏଇଟା ମନୁ ଆମର ଆଉଛି। ନଦୀରେ ଗୋଟେ କାହାର ଆଧାର କାର୍ଡ଼ ଭାସି ଯାଇଛି, ଦେଖନ୍ତୁ। କାହାର ଗୋଟେ ଭାସି ଯାଇଛି, ନାଁ ତ ଲେଖାଯାଇନି, ନାଁ ଦେଖାଯାଉଛି। ଛୋଟ ଛୁଆର, ଦିବ୍ୟତା ପ୍ରଧାନ, ଛୋଟ ଛୁଆର, ଗୋଟେ ଛୋଟ ଛୁଆର ଆଧାର କାର୍ଡ଼ ମୁଁ ଜଙ୍ଗଲରେ ଆଜି ପାଇଗଲି। ଗୋଟେ ଛୋଟ ଛୁଆର ଆଧାର କାର୍ଡ଼। ପାଣି ପଶିଯାଇଛି ଆଧାର କାର୍ଡ଼ ଭିତରେ, ପାଣି ପଶିଯାଇଛି ନଦୀରେ। ଏମିତି ନଦୀରେ ପାଣି ପଶିଯାଇଛି। ଉଟୁଣିଆ ଗ୍ରାମର ଉଟୁଣିଆ ଦିବ୍ୟଙ୍କା ପ୍ରଧାନ, ଆଧାର କାର୍ଡ଼ ଦିବ୍ୟଙ୍କା ପ୍ରଧାନ, ଉଟୁଣିଆର ଏଟା। ଦେଖନ୍ତୁ ସାଙ୍ଗମାନେ, କେତେ ଘଞ୍ଚ ଜଙ୍ଗଲ ପୁରା। ଜଙ୍ଗଲ ଭିତରେ ଆମେ ନଦୀରେ ଟ୍ରାକିଂ କରିକି ଯାଉଛୁ ପୁରା ମନୁ ସହିତ। ଆମ ଗୋଡ଼ ଦେଖ କେମିତି ହେଇଯାଇଛି, ଜୁତା ଫୁତା ନାହିଁ ଆମର। ଆମେ ଏମିତିରେ ଯାଉଛୁ ପାଣିରେ। ଏଠିକି ଯିବାକୁ ପଡ଼ିବ, ଏଇଟା ଦେଇକିରି ଆମେ ଯାଇକିରି ଯାଇ ସେ ଜଙ୍ଗଲ ଆରପଟେ ଯାଇକି ଯିବାକୁ ପଡ଼ିବ। ଚାଲ। ପୁରା ଥଣ୍ଡା ପାଣି।
ठंडी हवा। ଆମେ ଆଇଲେ।
ଲିଚୁ ଗଛରେ ମନୁ ଚଢ଼ିଗଲାନି, ଲିଚୁ ଗଛରେ କେହି ନାହାନ୍ତି। ଲିଚୁ ବଗିଚାଟା ଦେଖ, ଇଆଡ଼େ କେତେ ଆମ୍ବ ବଗିଚା, ଲିଚୁ ବଗିଚା। ଆମେ ଲୁଚି ଲୁଚି ଜଙ୍ଗଲରେ ଚଢ଼ି ଚଢ଼ି କେତେ ବାଟ ଆସିଲୁ। ଆଉ ଯଦି ସେ ଥିଲା ହେଲେ ଆମେ ଫସିଗଲୁ ଆଜି, ଧରା ପଡ଼ିଗଲେ ଆମର ନା ପୁରା ଆଜି ପୁରା ବ୍ୟାଣ୍ଡ ବାଜିଯିବ। କିନ୍ତୁ ଆଜି ମନୁ ଚଢ଼ି ସାରିଲାଣି ଗଛକୁ। ସୋ ଦୋସ୍ତ, ଲୁଚି ଲୁଚି ଲିଚୁ ନେବା ପାଇଁ ଆସିଥିଲୁ, ହେଲେ ଆମେ ଆଜି ଲୁଚିକିରି ବସିଛୁ। ହେଲେ ଲୋକ ଆସିଲେ ଭାରି ଯେ। କିରା ହେଲା? ଗାଡ଼ି
କେତେବେଳେ ଟିକେ କେଜାଣି ଜମା।
ଲିଚୁ ଚୁରେଇ ଆଇଛୁ ଯେ ଏମିତି ଅବସ୍ଥା। ଉଲା ଉଲା ଉଲା, ଜଲ୍ଦି ଉଲା। ମନୁ, ଜଲ୍ଦି ଓହ୍ଲା। ଖା, ଚାଲ। ସୋ ସାଙ୍ଗମାନେ, ମନୁ ଗଛ ଉପରେ ଚଢ଼ିକି ଲିଚୁ ପକାଉଛି। ଲିଚୁ ବାଗିଚାରେ କେହି ନାହାନ୍ତି, ଲୁଚି ନୁଚାଇ ବହୁତ କଷ୍ଟରେ ଲିଚୁ ପାରୁଛୁ ଆମେ। ଦେଖିବ ଏତିକି ଲିଚୁ ଧରିନା, ଲିଚୁ ଧରିକି ଆମେ ଯାଇସାରିଲେ ସିଆଡ଼େ ଦେଖାହେବା, ଏବେ ରହୁଛି। ସୋ ସାଙ୍ଗମାନେ, ଫାଇନାଲି ଆମେ ଦେଖ ଏତିକି ଲିଚୁ ତୋଳି ସାରିଲୁ ନା। ମନୁ ଦେଖ ଲିଚୁ ଧରିକିରି ଓହ୍ଲାଉଛି, କେତେ ସୁନ୍ଦର ଲିଚୁଟା ହିଁ, ବଢ଼ିଆ ପୁରା। सो दोस्तों, देख सकते हो कितना मेहनत करके हम लोग, ସାଙ୍ଗମାନେ, କେତେ ମେହନତ କରିକିରି ଆମେ ଜଙ୍ଗଲ ପାହାଡ଼ ଚଢ଼ିକିରି ଯାଇକିରି ଫାଇନାଲି ଦେଖ ଆମେ ଲିଚୁ ଧରିକି ଆଇଲୁ, ପଲିଥିନ ଲିଚୁ। ଏଠି ଦେଖିପାରୁଥିବେ ଆପଣମାନେ, କେତେ ଝାଳ, କେତେ ଡରି ଡରି ଧରିକିରି ଆସିଲୁ। ବହୁତ ମୁସ୍କିଲରେ ଲିଚୁ ମିଳିଲା। ଫାଇନାଲି ଲିଚୁ ତୋଳିକିରି ଆଇଲୁ, ବହୁତ ବହୁତ ଭଲ ଲାଗିଲା। ଆଉ ଯାଉଛି ଖାଇବୁ, ଆଉ ଗୋଟେ ଖାଇ ଦେଖେ ମୁଁ। ଏତେ ମିଠା ଲାଗୁଛି ଲିଚୁଟା ଯେ କହିବାର ନାହିଁ ଭାଇ, ବହୁତ ମିଠା ଲାଗୁଛି ଲିଚୁଟା, ପୁରା ମସ୍ତ ପୁରା। ମନୁ, କେମିତି ଲାଗୁଛି ରେ?
ସୁପର।
ହଉ ସାଙ୍ଗମାନେ, ଯାଉଛୁ ଆମେ, ରହିଲୁ। ଲିଚୁ ତ ଖାଇ, ଲିଚୁ ତ ଧରିଲୁ, ଏବେ ଯାଉଛୁ, ବାଏ ବାଏ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ ଫେରି। ଏଇଟା ଆମେ ଲିଚୁ ଆଣିବା ପାଇଁ ଯାଇଥିଲୁ, ପାଖରେ ଗୋଟେ ଗଛ ଥିଲା।
ରାଜନା ଯିବା, ଚାଲ ଖାଇ ଖାଇ ଯିବା, ଚାଲ ଖାଇ ଖାଇ ଯିବା।
ନାଇଁ, ଏଟା ଭାଉଜ ପାଇଁ।
ହଁ।
ରହୁଛୁ ଫାଇନାଲି।